ଦେଖନ୍ତୁ, ଚାକିରି ବିକ୍ରି ନୂଆ କଥା ନୁହେଁ। ଆମେ ପାଠ ପଢ଼ିଲା ବେଳଠାରୁ ମଧ୍ୟ ଚାକିରି ବିକ୍ରି କଥା ଶୁଣିଛୁ। ଖାଲି ପୋଲିସ, କନେଷ୍ଟବଳ, ହୋମଗାର୍ଡ଼ଠୁ ଧରିକି ଆପଣ ଦେଖିବେ ଯେ ମିଲିଟାରୀରେ ଯେଉଁ ପରୀକ୍ଷା ହେଉଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଭଳି କାରବାର ହୁଏ ବୋଲି ଆମେ ଶୁଣିଛୁ। ଗାଁ ଗହଳିରେ ବି ଆପଣ ବୁଝିବେ ଯଦି ସେ ଖବର ମଧ୍ୟ ପାଇଯିବେ। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଅର୍ଗାନାଇଜଡ଼ ୱେରେ ହେଲା। ପୂର୍ବରୁ ଯେଉଁ ଚାକିରି ଦୁର୍ନୀତି ଥିଲା, ସେଥିରେ କ'ଣ ହେଉଥିଲା, ଯେଉଁ ଯେଉଁ ବାବୁମାନେ ଏଇସବୁ ମାନେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ଥିଲେ, ସେମାନେ କ'ଣ କରୁଥିଲେ, ନିଜର ଚିହ୍ନା ପରିଚୟ, କିଏ ଶଳାକୁ, କିଏ ଭିଣେଇକି, କିଏ ଜ୍ୱାଇଁକୁ, କିଏ ଦଦା ପୁଅ, ମାଉସୀ ପୁଅ, ଏଇଭଳିଆ ଭାବରେ 5-10ଟା ଖଣ୍ଡେ ଗଳେଇ ପଶେଇ ପୁରଉ ଦେଉଥିଲେ। ସେମାନେ ବାଣ୍ଟିକି ନେଇଥିଲେ, ଆର ଜଣେ ତାର ଜଣେ, ଏଇଭଳିଆ କରୁଥିଲେ। କିନ୍ତୁ ଏବେ ତାକୁ ଅର୍ଗାନାଇଜଡ଼ ଭାବରେ, ମାନେ ସଂଗଠିତ ଭାବରେ, ବୋଧହୁଏ ଲୋଭ ହେଇଗଲା, 4-5 ଜଣଙ୍କୁ ଯଦି ଆମେ ଭର୍ତ୍ତି କରିପାରୁଛୁ ପଇସା ନେଇକି, ତାହେଲେ 50ଟା ଭର୍ତ୍ତି କଲେ ଲାଭ ଅଛି। ତେଣୁ 45, ଏବେ ଚିନ୍ତା କଲେ 50 କାହିଁକି, ଟୋଟାଲ କରିଦେଲେ। ତେଣୁ ଏଇ ଯେଉଁ ଏସ୍ଆଇ ଦୁର୍ନୀତିରେ ଆପଣ ଲକ୍ଷ୍ୟ କରିବେ, ବୋଧେ ଟୋଟାଲଟାକୁ ବିକ୍ରି କରିବାର ଯୋଜନା କରିଦେଲେ। ନହେଲେ ଶତାଧିକ ପିଲା କାନ ଉଠିଲା ଦିନୁ ଆମେ ଶୁଣିନାହୁଁ ଓଡ଼ିଶା ଇତିହାସରେ ଯେ ଗୋଟେ କେସ୍ରେ ଯାକେ 120 ପାଖାପାଖି, 119 ତ ଆରେଷ୍ଟ ହେଇସାରିଲେଣି। ଆଜି ବି ସନ୍ଧ୍ୟାବେଳକୁ ଆଉ ଗୋଟେ କିଏ ଆରେଷ୍ଟ ହେଇଯାଇଥିବ। ତେଣୁ 120 ଆରେଷ୍ଟ ହେଇସାରିଲେଣି। ୟାକୁ ଆମେ କୌଣସି ସରକାରଙ୍କୁ ଖାଲି ଦାୟୀ କଲେ ହେବନି। ନବୀନ ବାବୁଙ୍କ ଅମଳରେ ହେଉଥିଲା, ମୋହନ ବାବୁଙ୍କ ଅମଳରେ ହେଉଥିଲା, ପୂର୍ବରୁ ଜାନକୀ ବାବୁଙ୍କ ଅମଳରେ ବି ହେଉଥିଲା। କେହି ଛାତିରେ କୌଣସି ଦଳ ହାତ ବାଡ଼େଇ କହିଦେବନି ଯେ ଆମ ଚାକିରିରେ ଦୁର୍ନୀତି ନଥିଲା। ହଁ, ଏକଥା କହିପାରିବା, ଅର୍ଗାନାଇଜଡ଼ ଭାବରେ ଅଫିସର, ଦଲାଲ, ମଧ୍ୟସ୍ଥି, ତାପରେ ପ୍ରଭାବଶାଳୀ ନେତା, ଏଇମାନେ ମିଶିକି ଯେଉଁ ଗୋଟେ ଅର୍ଗାନାଇଜଡ଼ ଉପରେ ଯେଉଁ କ୍ରାଇମଟା କରିଛନ୍ତି, ଏହା ଓଡ଼ିଶାର ଯୁବମାନସକୁ ବାଧିଛି। ମୁଁ ତ କହୁଛି, ଏଭଳି ଘଟଣା ଯଦି ଆଉ କେବେ ଭବିଷ୍ୟତରେ ଓଡ଼ିଶା ଇତିହାସରେ ଘଟେ, ଆପଣ ଦେଖିବେ ପୁଣି 80 ଦଶକ, 60 ଦଶକ ଭଳି ବଡ଼ ଧରଣର ଛାତ୍ର ଆନ୍ଦୋଳନ ସାରା ରାଜ୍ୟରେ ବ୍ୟାପିବ। ଯେଉଁ ଜେନଜେଡ୍ ଆନ୍ଦୋଳନ ଯେଉଁ ଚାଲିନି, ତାଠୁ ବି ଭୟଙ୍କର ହେବ। ମୋହନ ମାଝୀଙ୍କ ପାଇଁ ଏହା ଏକ ଆହ୍ୱାନ, ଏହା ଏକ ସତର୍କ ସୂଚନା। ଯଦି ନ ସୁଧୁରିବେ ସରକାର, ଯଦି ୟାକୁ ନ ସୁଧାରିବେ, ପୁରା ମୂଳକୁ ଯାଇକି ଚେର ନ ଉପାଡ଼ିବେ, ତାହେଲେ ଆଗାମୀ ଦିନରେ ଏହା ଭୟଙ୍କର ଅବସ୍ଥା ସୃଷ୍ଟି କରିବ। ଏକଥା ଜଳ ଜଳ କରି ଦୃଶ୍ୟମାନ ହେଲାଣି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କିଏ ଦେଇଥିଲା କୋଶ୍ଚିନ୍ ପେପର, କିଏ ବିକ୍ରି କରିଥିଲା। ପ୍ରଥମେ ଯିଏ ଟଙ୍କା ଦେଇଛନ୍ତି ସିଏ ଆଗ ଗିରଫ ହେଇଯାଇଛନ୍ତି। ନବାବାଲାଙ୍କୁ ଏଯାକେ ସରକାର ଖୋଜିକି ପାଉନାହାନ୍ତି କି ପୋଲିସ ଖୋଜିକି ପାଉନି। କିନ୍ତୁ ଖାଲି ସେତିକି ନୁହେଁ, ବଡ଼ ବଡ଼ ଅଫିସରମାନଙ୍କର ବିନା ସହଯୋଗରେ ମୁଁ ଭାବୁନି ଶଙ୍କର ମୁନାର ଏତେ କାପାସିଟି, ଏଡ଼େ ବଡ଼ କଲିଜା ନୁହଁ ଯିଏ ଏତେ ବଡ଼ ର୍ୟାକେଟଟାକୁ ଚଳେଇ ପାରିବ। ଭିତରେ ଗୋଟେ ଖେଳ ଚାଲିଛି, କେଉଁ ବଡ଼ ବାବୁ ଅଛନ୍ତି, କେଉଁ ବଡ଼ ନେତା ବି ଥାଇପାରନ୍ତି। ତେଣୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରାଯାଉ। ମୁଁ ତ କହିବି, ଯେତେବେଳେ ସରକାର କ୍ରାଇମବ୍ରାଞ୍ଚ ଉପରେ ଭରସା କରୁଛନ୍ତି, ସୌମ୍ୟାଶ୍ରୀ ପ୍ରସଙ୍ଗରେ ଆଜି ଯାଏଁ କ୍ରାଇମବ୍ରାଞ୍ଚ ଉତ୍ତର ରଖିପାରିଲେ ନାହିଁ। ବଳଙ୍ଗା ଘଟଣାରେ ବି କ୍ରାଇମବ୍ରାଞ୍ଚ ଯାଏଁ ପ୍ରେସମିଟ୍ ବି କରିପାରିଲେ ନାହିଁ। ଆପଣ ଭାବୁଛନ୍ତି କେବଳ କ୍ରାଇମବ୍ରାଞ୍ଚ ଏଗୁଡ଼ାକୁ ସମ୍ଭାଳି ପାରିବ? ମୁଁ କହୁଛି, ଏହାର ସିବିଆଇ ତଦନ୍ତ ବି କରାଯିବା ଦରକାର। କାହିଁକିନା ଯାହାଫଳରେ ଗୋଟେ ଛାତ୍ରୀ ବି, ଛାତ୍ର ବି ଅନୁଭବ କରିବ, ଚାକିରି ଆଶାୟୀଟି ଅନୁଭବ କରିବ ନା ତଦନ୍ତଟା ଠିକ୍ ବାଟରେ ଯାଇଛି। ଗୋଟେ ରାଜନୈତିକ ଦଳ ଯେଉଁମାନେ ବିରୋଧୀ, ସେମାନେ ବି ଇସ୍ୟୁ କରିପାରିବେନି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ମୁଁ ଭାବୁଛି ସେ ଜଡ଼କୁ ଯାଇପାରିବେନି, ମୂଳକୁ ଯାଇପାରିବେନି କି ଚେରକୁ ଯାଇପାରିବେନି। ତେଣୁ ସରକାର ତୁରନ୍ତ ସିବିଆଇ ତଦନ୍ତ କଲେ ମୁଁ ଭାବୁଛି ମୋହନ ମାଝୀଙ୍କର କ୍ରେଡ଼ିବିଲିଟିଟା ଯେଉଁ ରହିଛି, ଲୋକଙ୍କର ସରକାର, ଦୁର୍ନୀତିମୁକ୍ତ ସରକାର, ଦୁର୍ନୀତିମୁକ୍ତ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କର କ୍ରେଡ଼ିବିଲିଟି ଯେଉଁ ବିଶ୍ୱସନୀୟତା ରହିବା ପାଇଁ ଏହାର ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ନାଇଁ, ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳର କାମ କ'ଣ? ସରକାରଙ୍କର ତ୍ରୁଟି ବିଚ୍ୟୁତିକି ଏମାନେ ପଦାକୁ ଆଣିବେ। ଯେତେବେଳେ ପୂର୍ବ ସରକାର ଅମଳରେ ମାଟ୍ରିକ ପରୀକ୍ଷା ପତ୍ର କୋଶ୍ଚିନ୍ ଲିକ୍ ହେଉଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଥିଲା, ତାଙ୍କର ଏବିଭି ପ୍ରତିବାଦ କରୁଥିଲେ, ଯୁବ ଛାତ୍ର ମୋର୍ଚ୍ଚା ବି ପ୍ରତିବାଦ କରୁଥିଲେ। ଠିକ୍ ସେଇଭଳି ଭାବରେ ଆଜିକା ଦିନରେ ତେଣୁ ବିରୋଧୀ ଦଳ ହିସାବରେ ସେ ତାଙ୍କ କର୍ତ୍ତବ୍ୟଟି କରିଛନ୍ତି ଏବଂ କରିବା ବି ଉଚିତ। କାହିଁକିନା ବିରୋଧୀ ଦଳ ସୌମ୍ୟାଶ୍ରୀ ପ୍ରସଙ୍ଗରେ ଦେଖନ୍ତୁ ଶୋଇପଡ଼ିଛନ୍ତି। ଆଉ କିଛି ହଟଚମଟ ଅଛି? ଚର୍ଚ୍ଚା ହେଉଛି କ'ଣ ହେଲା, ତା ଭିତରେ ଆଉ କିଏ ଅଛନ୍ତି, କ'ଣ ପାଇଁ ଜଣେ ଡିଜି ଡିଆଇଜି ର୍ୟାଙ୍କର ଜଣେ ଅଧିକାରୀ ବଦଳି ହେଇଗଲେ, ତାପରେ ଏବିଭିପିର 3 ଜଣ ଗିରଫ ହେଲେ, ପରବର୍ତ୍ତୀ ସମୟରେ କ'ଣ ପ୍ରକୃତରେ ନିର୍ଯାସ ବାହାରିଲା କେହି ଜାଣିପାରୁଛନ୍ତି? କାହିଁକି ବିରୋଧୀ ଦଳ ଏଯାଏଁକେ ଏ ନେଇକି ମୁହଁ ଖୋଲୁନାହିଁ।
ଯେପର୍ଯ୍ୟନ୍ତ ବିରୋଧୀ ଦଳ ସଶକ୍ତ ନହେଲେ ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଶା କରିବା ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଭାଇ ଭାଇର ଅଭିନୟ ନକରି ପ୍ରକୃତରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁ। କାହିଁକିନା 1995 ମସିହାରେ ସମାନ ସ୍ଥିତି ସୃଷ୍ଟି ହେଇଥିଲା। ଜାନକୀ ବାବୁଙ୍କ ସରକାର ସେ 80+ ସିଟ୍ ପାଇଥିଲେ ଏବଂ ଜନତା ଦଳ 46 ସିଟ୍ ପାଇଥିଲା। ସେତେବେଳେ ଲଢ଼େଇ ହେଲା। 2000 ମସିହାରେ ପୁଣି ଜନତା ଦଳ ବା ସେ ପରିବର୍ତ୍ତିତ ରୂପ ବିଜୁ ଜନତା ଦଳ ରିଟର୍ଣ୍ଣ କଲା। ତେଣୁ ବିଜୁ ଜନତା ଦଳକୁ ବର୍ତ୍ତମାନ ଜୋରଦାର ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ଆଉ ନାହିଁ ଦିଲ୍ଲୀରେ ନବୀନ ବାବୁ, ପାଣ୍ଡିଆନ ବାବୁ ଫିକ୍ସିଂ କରୁଥିବେ, ଇଏ ରାଜରାସ୍ତାରେ ଏଠି ନାଟକ କରୁଥିବେ। ଏ ଅଭିନୟ କଲେ ଲୋକ ବି ୟାଙ୍କୁ ଚାଞ୍ଚି ଦେବେ।